ବନ୍ଧୁଗଣ, ଆଜିର ଗ୍ରହ ସ୍ଥିତି ଅନୁଯାୟୀ ସୂର୍ଯ୍ୟ ଆପଣଙ୍କର ନବମ ଭାବରେ କର୍କଟ ରାଶି ଓ ପୁଷ୍ୟା ନକ୍ଷତ୍ରରେ ବିରାଜମାନ ଅଛନ୍ତି। ଚନ୍ଦ୍ର ଆପଣଙ୍କ ଏକାଦଶ ଭାବରେ କନ୍ୟା ରାଶି ଓ ଚିତ୍ରା ନକ୍ଷତ୍ରରେ ବିରାଜମାନ। ମଙ୍ଗଳ ଆପଣଙ୍କର ସପ୍ତମ ଭାବରେ ବୃଷ ରାଶି ଓ ରୋହିଣୀ ନକ୍ଷତ୍ରରେ ବିରାଜମାନ। ବୁଧ ଆପଣଙ୍କର ଅଷ୍ଟମ ଭାବରେ ମିଥୁନ ରାଶିରେ ବକ୍ରି ଓ ଅସ୍ତ ଅବସ୍ଥାରେ ଅଛନ୍ତି। ଗୁରୁ ଆପଣଙ୍କର ନବମ ଭାବରେ କର୍କଟ ରାଶିରେ ଉଚ୍ଚସ୍ଥ ଓ ଅସ୍ତ ଅବସ୍ଥାରେ ବିରାଜମାନ। ଶୁକ୍ର ଆପଣଙ୍କର ଦଶମ ଭାବରେ ସିଂହ ରାଶି ଓ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ବିରାଜମାନ। ଶନି ଆପଣଙ୍କର ପଞ୍ଚମ ଭାବରେ ମୀନ ରାଶି ଓ ରେବତୀ ନକ୍ଷତ୍ରରେ ବିରାଜମାନ ଅଛନ୍ତି। ରାହୁ ଆପଣଙ୍କର ଚତୁର୍ଥ ଭାବରେ କୁମ୍ଭ ରାଶିରେ ବକ୍ରି ଅବସ୍ଥାରେ ଅଛନ୍ତି ଏବଂ କେତୁ ଆପଣଙ୍କର ଦଶମ ଭାବରେ ସିଂହ ରାଶିରେ ବକ୍ରି ଅବସ୍ଥାରେ ଅଛନ୍ତି। ଏହି ନଅଟି ଗ୍ରହର ଚଳନ ଏବଂ ଗ୍ରହ ସ୍ଥିତି ଅନୁଯାୟୀ କିପରି ରହିବ ଆପଣଙ୍କର ସ୍ୱାସ୍ଥ୍ୟ, ଆର୍ଥିକ, ପ୍ରେମ ଏବଂ କ୍ୟାରିୟର ରାଶିଫଳ, ତେବେ ଆସନ୍ତୁ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ସାଧାରଣତଃ ଭଲ ରହିବ, କିନ୍ତୁ ନିଜ ଶରୀରକୁ ଅଧିକ କ୍ଳାନ୍ତ କରିବା ଠିକ୍ ହେବ ନାହିଁ। ଆଜି ଅଧିକ ପରିଶ୍ରମ କରିବା ପରିବର୍ତ୍ତେ ଶରୀର ଓ ମନକୁ କିଛି ବିଶ୍ରାମ ଦେବା ଆପଣଙ୍କ ପାଇଁ ଅଧିକ ଲାଭଦାୟକ ହେବ। ଯଦି ଗତ କିଛି ଦିନ ଧରି ବ୍ୟସ୍ତତା ଅଧିକ ଥିଲା, ତେବେ ଆଜି ନିଜ ପାଇଁ କିଛି ସମୟ ବାହାର କରନ୍ତୁ। ହାଲୁକା ବ୍ୟାୟାମ, ସକାଳ କିମ୍ବା ସନ୍ଧ୍ୟାରେ ଟିକେ ବୁଲାବୁଲି କରିବା, ବହି ପଢ଼ିବା କିମ୍ବା ଧ୍ୟାନ କରିବା ଆପଣଙ୍କ ମାନସିକ ଚାପକୁ କମାଇବ। ଜିମ୍ କିମ୍ବା ଭାରୀ ଶାରୀରିକ ପରିଶ୍ରମରୁ ଆଜି ଟିକେ ବିରତି ନେଲେ ମଧ୍ୟ କୌଣସି କ୍ଷତି ହେବ ନାହିଁ। ଶରୀରର ସଂକେତକୁ ଅବହେଳା କରନ୍ତୁ ନାହିଁ। ଖାଦ୍ୟ ପାନୀୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ତେଲିଆ ଓ ଜଙ୍କ ଫୁଡ଼୍ କମ୍ ଖାଇ ହାଲୁକା, ପୌଷ୍ଟିକ ଓ ସନ୍ତୁଷ୍ଟ ଖାଦ୍ୟ ଖାଆନ୍ତୁ। ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଏବଂ ନିଦ୍ରାକୁ ଅବହେଳା କରନ୍ତୁ ନାହିଁ। ପୁରୁଣା କୌଣସି ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଥିଲେ ତାହାକୁ ହାଲୁକା ଭାବରେ ନେବେ ନାହିଁ। ତେବେ ଆଜି ଧୀରେ ଚାଲନ୍ତୁ, ଶରୀରର ଯତ୍ନ ନିଅନ୍ତୁ ଏବଂ ସୁସ୍ଥ ଅଭ୍ୟାସକୁ ଜାରି ରଖନ୍ତୁ। ଏହା ଆପଣଙ୍କୁ ସତେଜ, ଉର୍ଜାବାନ ଓ ସୁସ୍ଥ ଅନୁଭବ କରାଇବ। ଆର୍ଥିକ କ୍ଷେତ୍ରରେ ଦେଖିବାକୁ ଗଲେ ଆଜି ସତର୍କତା ଓ ଧୈର୍ଯ୍ୟ ହିଁ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ। ଆୟର ସ୍ଥିତି ସାଧାରଣ ରହିବ, କିନ୍ତୁ ଛୋଟ ଅସାବଧାନତା ବା ଭୁଲ ନିଷ୍ପତ୍ତି ଅନାବଶ୍ୟକ ଖର୍ଚ୍ଚର କାରଣ ହୋଇପାରେ। ତେଣୁ ଟଙ୍କା ସମ୍ବନ୍ଧୀୟ ପ୍ରତ୍ୟେକ କାମକୁ ଭଲ ଭାବରେ ଯାଞ୍ଚ କରି ଆଗକୁ ବଢ଼ନ୍ତୁ। ବ୍ୟବସାୟ କରୁଥିବା ଲୋକମାନେ ନୂଆ ଅର୍ଡ଼ର, ବିଲ୍ କିମ୍ବା ଦର ନିର୍ଦ୍ଧାରଣ କରିବା ସମୟରେ ବିଶେଷ ସତର୍କ ରୁହନ୍ତୁ। କୌଣସି ଛୋଟ ଭୁଲ ପରେ ବଡ଼ କ୍ଷତିର କାରଣ ହୋଇପାରେ। ଚାକିରି ଯେଉଁମାନେ କରିଛନ୍ତି, ତାଙ୍କର କାଗଜପତ୍ର, ଅନଲାଇନ୍ ପେମେଣ୍ଟ କିମ୍ବା ଅଫିସର ଆର୍ଥିକ କାମରେ ଅସାବଧାନତା ହୁଅନ୍ତୁ ନାହିଁ। ଆଜି ବଡ଼ ବିନିଯୋଗ, ଋଣ ଦେବା କିମ୍ବା ଭାବି ନ ଦେଖି ଖର୍ଚ୍ଚ କରିବା ପରିବର୍ତ୍ତେ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କର ବଜେଟ୍ ଅନୁସାରେ ଚାଲିଲେ ଆଗାମୀ ଦିନରେ ଭଲ ଆର୍ଥିକ ସ୍ଥିରତା ମିଳିବ। ଯଦି କୌଣସି ପୁରୁଣା ଦେୟ ଆଦାୟ ହେବାକୁ ଅଛି, ତାହା ପାଇଁ ପ୍ରୟାସ କରିପାରନ୍ତି। ଆଜିର ଦିନର ସନ୍ଦେଶ ହେଉଛି, ଅସାବଧାନତା ନୁହେଁ, ସଠିକ୍ ଯୋଜନା ଓ ସୂକ୍ଷ୍ମ ଯାଞ୍ଚ ହିଁ ଆପଣଙ୍କର ଧନକୁ ସୁରକ୍ଷିତ ରଖିବ। ଛୋଟ ଛୋଟ ସଠିକ୍ ନିଷ୍ପତ୍ତି ଆଗାମୀ ଦିନରେ ବଡ଼ ଆର୍ଥିକ ସଫଳତାର ଭିତ୍ତି ପକାଇବ। ପ୍ରେମ ରାଶିଫଳ ଦିଗରୁ ଦେଖିଲେ ଆଜି ସମ୍ପର୍କରେ ଧୈର୍ଯ୍ୟ ଓ ସତ୍ୟନିଷ୍ଠା ରଖିବା ବହୁତ ଜରୁରୀ। ଯଦି ଗତ କିଛି ଦିନ ଧରି ସାଥୀଙ୍କ ସହ କୌଣସି ମନୋମାଳିନ୍ୟ କିମ୍ବା ଭୁଲ ବୁଝାମଣା ହୋଇଥାଏ, ତେବେ ତାହାର ପ୍ରତିଶୋଧ ନେବା ପରିବର୍ତ୍ତେ ସମସ୍ୟାର ସମାଧାନ ଖୋଜନ୍ତୁ। ରାଗ କିମ୍ବା ଅହଙ୍କାରରେ କରିଥିବା କଥା ସମ୍ପର୍କକୁ ଦୁର୍ବଳ କରିପାରେ। ଆଜି ଅନ୍ୟ କାହା ସହ ଅନାବଶ୍ୟକ ନିକଟତା କିମ୍ବା ଈର୍ଷା ସୃଷ୍ଟି କରିବା ଭଳି ବ୍ୟବହାରରୁ ଦୂରେଇ ରୁହନ୍ତୁ। ଏହା କ୍ଷଣିକ ସନ୍ତୋଷ ଦେଇପାରେ, କିନ୍ତୁ ପରେ ସମ୍ପର୍କରେ ଦୂରତା ବଢ଼ାଇ ଦେଇପାରେ। ନିଜ ଭାବନାକୁ ଲୁଚାଇ ରଖିବା ପରିବର୍ତ୍ତେ ଶାନ୍ତ ଭାବରେ ସାଥୀଙ୍କ ସହ ଖୋଲାମେଲା କଥାବାର୍ତ୍ତା କରନ୍ତୁ। ଅବିବାହିତ ବ୍ୟକ୍ତିମାନେ ଆଜି କୌଣସି ନୂଆ ସମ୍ପର୍କ ଆରମ୍ଭ କରିବାରେ ତରବରିଆ ହୁଅନ୍ତୁ ନାହିଁ। ପ୍ରଥମେ ସାମ୍ନାର ବ୍ୟକ୍ତିଙ୍କୁ ଭଲ ଭାବରେ ବୁଝନ୍ତୁ। ଧୈର୍ଯ୍ୟର ସହ ଆଗକୁ ବଢ଼ିଲେ ଭବିଷ୍ୟତରେ ଭଲ ଫଳ ମିଳିବ। ଆଜିର ଦିନର ସନ୍ଦେଶ ହେଉଛି, ପ୍ରେମରେ ଜିତିବା ପାଇଁ ଯୁକ୍ତି ନୁହେଁ, ବିଶ୍ୱାସ ଓ ସ୍ପଷ୍ଟ କଥାବାର୍ତ୍ତା ଆବଶ୍ୟକ। କ୍ଷମା କରିବା ଓ ପରସ୍ପରକୁ ବୁଝିବାର ମନୋଭାବ ରଖିଲେ ସମ୍ପର୍କ ପୁଣି ଥରେ ମଧୁର ଓ ମଜବୁତ ହୋଇଉଠିବ। କ୍ୟାରିୟର ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ଧୀରେ ଧୀରେ ସକାରାତ୍ମକ ପରିବର୍ତ୍ତନ ଆସିପାରେ। ବହୁତ ଦିନ ଧରି ବ୍ୟସ୍ତତା ମଧ୍ୟରେ ଯେଉଁ କାମ କିମ୍ବା ଯୋଜନାକୁ ସମୟ ଦେଇପାରୁନଥିଲେ, ଆଜି ସେଗୁଡ଼ିକୁ ଶାନ୍ତ ମନରେ ଗୋଛାଇବାର ସୁଯୋଗ ମିଳିବ। ଭବିଷ୍ୟତ ଲକ୍ଷ୍ୟକୁ ସ୍ପଷ୍ଟ କରି ଆଗକୁ ବଢ଼ିଲେ ଭଲ ଫଳ ପାଇବେ। ଆଜି ନିଜର ଅନୁଭବ ଓ ଜ୍ଞାନକୁ ଅନ୍ୟମାନଙ୍କ ସହ ବାଣ୍ଟିଲେ ତାହାର ଭଲ ପ୍ରଭାବ ଆପଣଙ୍କ ଉପରେ ମଧ୍ୟ ପଡ଼ିବ। କୌଣସି ସହକର୍ମୀ କିମ୍ବା ବନ୍ଧୁ ବ୍ୟବସାୟିକ ପରାମର୍ଶ ଚାହିଁଲେ ତାଙ୍କର କାମ ନିଜେ କରିଦେବା ପରିବର୍ତ୍ତେ ସଠିକ୍ ଦିଗ ଦେଖାନ୍ତୁ। ଆପଣଙ୍କର ଏହି ଯୋଗାଯୋଗ ଭବିଷ୍ୟତରେ ଆପଣଙ୍କ ପାଇଁ ମଧ୍ୟ ଲାଭଦାୟକ ହୋଇପାରେ। ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ନୂଆ ଦାୟିତ୍ୱ କିମ୍ବା ପ୍ରୋଜେକ୍ଟରେ ଭଲ ପ୍ରଦର୍ଶନ କରିପାରିବେ। ବ୍ୟବସାୟୀମାନେ ନୂଆ ଯୋଜନା ତିଆରି କରିବା, ବିଶେଷ କରି ଉତ୍ପାଦନ, କେମିକାଲ କିମ୍ବା ଡେରି ସମ୍ବନ୍ଧୀୟ କ୍ଷେତ୍ରରେ କାମ କରୁଥିଲେ ଭଲ ସମ୍ଭାବନା ଦେଖିପାରନ୍ତି। କିନ୍ତୁ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତ ଯୋଜନାକୁ ଭଲ ଭାବରେ ପରଖି ନିଅନ୍ତୁ। ତେବେ ଆଜିର ସନ୍ଦେଶ ହେଉଛି, ଅନ୍ୟକୁ ସହଯୋଗ କରନ୍ତୁ, ଯୋଜନାବଦ୍ଧ ଭାବରେ କାମ କରନ୍ତୁ ଏବଂ ନିଜର ଦକ୍ଷତା ଉପରେ ବିଶ୍ୱାସ ରଖନ୍ତୁ। ଏହି ମନୋଭାବ ଆପଣଙ୍କୁ କ୍ୟାରିୟରକୁ ଆଗକୁ ନେଇଯିବ।